11 10 10 11 ଠିକ 10 11 ଲେଖା ହେଇନି। 10 11 ତମ ଲକ୍ଷ୍ୟ ରହିଲା ତାରି ଭିତରେ 9, ତାରି ଭିତରେ 10, ଆମ ସାଇଡରେ ଆମ ଯେମିତି ଏକର ସାଇଡ ସେକର ସାଇଡ ନଅରେ।
ହଁ, ନମସ୍କାର। ହଁ, ନମସ୍କାର।
ଖୋଲିକି ରଖ, ଖୋଲିକି ରଖିଦିଅ, ଫଟୋ ଉଠେଇବେ।
ନିର୍ବନ୍ଧ କାମ ଚାଲିଛି ନା, ଟିକେ ଅଧଘଣ୍ଟା ଛାଡ଼ି।
ହଁ, ଛାଡ଼ି ଦଉନ। ହଁ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ, ଛାଡ଼ିଦିଅ, ତଳେ ଶୁଆଇ ଦଉନ, ଛାଡ଼ିଦିଅ। ଥାଉ। ହଁ, ସେପଟା ଖୋଲି ଦଉନ।
ସେଟା
ଇଏଟା ଖୋଲିଦିଅ, ଚେନ୍ଟା ଖୋଲିଦିଅ, ମୁଁ ଅକ୍ଷର ପକେଇବି।
ଅଛି ଟିକେ ନିର୍ବନ୍ଧରେ।
ସେପଟ ଚେନ୍।
ତା ଜିନିଷଟା ବାହାର କରି ସେତେ ଉପରେ ଥୋଇଦିଅ।
ହଁ,
ତା ଜିନିଷଟା ଯାହା ଭିତରେ ଅଛି ତାକୁ ଖୋଲିକି ଉପରେ ଥୋଇଦିଅ, ତାପରେ ସୁନା ଜିନିଷଟା ରଖିଦିଅ।
ବାସ୍, ଚେନ୍ ଥାଉ। ହଁ, ହେଲା, ସେଠି ଗୁଡ଼େଇ ଦିଅ, ଥାଉ।
ଠିକ ଅଛି। ହଁ, ସେଇଠି ଥାଉ, ବାସ୍।
ହେଲା। ଓମ୍ ଶ୍ରୀ ଓମ୍ ପରିଦାସେ ଯଶୋଦାସେ ଦିବ୍ୟାତ୍ୟାୟ ଦୂରଦୃଷ୍ଟିରଶ୍ମି ଶତଂ ଜୀବାମି ଶରଦ ସୁଭଦ୍ରା। ଓମ୍ ପରିଦାସେ ଯଶୋଦାସେ ଦିବ୍ୟାତ୍ୟାୟ ଦୂରଦୃଷ୍ଟିରଶ୍ମି ଶତଂ ଜୀବାମି ଶରଦ ସୁଭଦ୍ରା। ସମାନମ ଅଳଙ୍କରଣମସି ଭୂୟୋ ଅଳଙ୍କରଣ ମେ ଭୂୟା। ସେ ଫଟୋ ଉଠା, ଫଟୋ ଉଠେଇ ସାରିଲା, ଫଟୋ ଉଠେଇ ସାରିଲା ପରେ ସିଧା।
ନ ହେଇଛି, ଯୋଉଟା ନ ହେଇଛି ତା ପାଇଁ ଆମେ ଆଗକୁ ବଢ଼ିବା। ଆଜିର କାର୍ଯ୍ୟକ୍ରମ ଯାହା ଅଛି, ଭାଇ ଅଛନ୍ତି, ଆପଣ ଅଛନ୍ତି, ସବୁ ଆଜିର କାର୍ଯ୍ୟକ୍ରମ ଆଗକୁ ଡେଟ୍ଟା ଆମେ ଠିକ୍ କରିକି ଆପଣମାନଙ୍କୁ ଜଣେଇବୁ। ସେଇ ଭିତରେ ନିକଟ ଭବିଷ୍ୟତରେ ଜଣ କୋଉଟା କାହାକୁ ସୁବିଧା ହବ ଉଭୟଙ୍କର କଥାବାର୍ତ୍ତା। ହଁ, ଦି ତିନିଟା ନା, ଗୋଟାକରେ ହବନି ସେମିତି।
ଯୋଉଟା ଉଭୟ ପାଇଁ ସୁଇଟେବଲ ହବ ସେଇ ଡେଟଟା ଫିକ୍ସ।
ସେଇ ଡେଟ୍ଟା ଫିକ୍ସ ହବ।
ସେଇ ଅନୁସାରେ ଆପଣ ସେଟା ଇଏ ଆସିବ।
ତାପରେ ହଁ, ତାପରେ ସେଇଟା ଆଗକୁ ଯୋଗାଯୋଗ ଯୋଉ ହିସାବରେ ହବା କଥା ସେଇଟା କରାଯିବ।
ସେଇଦିନ ତ ତା ଲଗ୍ନ କୋଉଟା ଟିକେ ସୁବିଧା।
ଶୁଣ ଭାଇ, ଯୋଉ ଦିନଟା ଡେଟ୍ ଉଭୟ ଫୋନରେ କଥାବାର୍ତ୍ତା ହବ, ସେଇ ଡେଟ୍, ସେଇ ଠିକଣା, ସେଇ ଲଗ୍ନ ଧରିକି ଆମେ ସ୍ୱୀକାର ନେଇକି ଆପଣଙ୍କ ଘରକୁ ଯିବୁ ଯେ ଆଜ୍ଞା, ଆମର ତାରିଖଟା ଏଇ ଦିନକୁ ଆମେ ଫିକ୍ସ କଲୁ, ଆପଣଙ୍କୁ ଆମେ ଆମର ନିମନ୍ତ୍ରଣ ରହିଲା। ତାପରେ ଏଇଟା ଗ୍ରହଣ କଲେ ଆପଣ ବୋଲି ଆପଣ ପୁଣି ଆମ ଘରକୁ ଆମେ ଆସିବୁ। ସ୍ୱୀକାରଟା ଯୋଉଟା କହୁଛନ୍ତି, ଆମେ ପଠେଇଲା ପରେ ଆପଣ ଆପଣଙ୍କର ସ୍ୱୀକାରଟା ଆମ ପାଖରେ ପହଞ୍ଚେଇବେ।
ସେଇଟା ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ।
ହଁ, ଆମେ ଦେଇଦେବୁ।
ଆପଣ ନେବେନି,
ହଁ, ଆପଣ ଆସିକି ନେବେ। ହଁ, ଆଜ୍ଞା, ଆପଣ ଆସିକି ନେବେ କଥା କଣ?
ଆପଣ ଗଲେ ଆମେ ସେଠି ଦେଇଦେବୁ। ଆଉ ଆମେ 15
ନା, କଣ କହୁଛନ୍ତି?
15 ଦିନ ଖଣ୍ଡେ ଥିବ, କାହିଁକିନା ଆମେ 15 ଦିନ
ନାଇଁ, 15 ଦିନ ଥିଲେ ହବନି। ନାଇଁ, ମାସେ। ସେଇଥିପାଇଁ ତାଙ୍କ ଲୋକଙ୍କୁ ନେଇକି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ କ'ଣ କହିବି, ମୁଁ ଏଇ ଭିଡ଼ିଓଟା ବନେଇବାର କାରଣ ଏଇଆ ଯେ ମାନେ ମୁଁ ଫୋନରେ ସବୁ ଭିଡ଼ିଓ ମୁଁ କରିଦେଇଥିଲି, ଯାହା ଯେମିତି ଅଳ୍ପ ବହୁତ। ସାନ ନଣନ୍ଦଙ୍କ ଫୋନରେ ବହୁତ କିଛି ଭିଡ଼ିଓ କରିଥିଲି, କିନ୍ତୁ ସବୁ ଭିଡ଼ିଓ ଏଇ ଛୁଆମାନେ ଯେଉଁ ସବୁ ଆଜିକାଲି ଗେମ୍ ଦେଖୁଛନ୍ତି ସବୁ ଡିଲିଟ୍ କରିଦେଇଛନ୍ତି। ଯାହା ଯେମିତି କଲେକ୍ଟ କରିକି ମୁଁ ଭିଡ଼ିଓ ପକେଇଛି। ତ କାଲି ଆଉ ଗୋଟେ ଭିଡ଼ିଓ ମିଳିଲା। ଆମର ମନ୍ଦିରରେ ଯେହେତୁ ନିର୍ବନ୍ଧଟା ଖାଲି ହେଇଥିଲା, କିନ୍ତୁ ଆମର ସେଠିକି ଭାଣିଜୀ ଯାଇନଥିଲେ ମନ୍ଦିର ଠିକି। ସେ ପାର୍ଲରରୁ ଆସିଲା ତ ଡେରି ହେଇଗଲା ନା, ପାର୍ଲର ଆସି ସିଧା ମଣ୍ଡପ ପଳେଇ ଆସିଥିଲେ ଆଉ ମନ୍ଦିରକୁ ଯାଇନଥିଲେ। ତ ମନ୍ଦିରରେ ଯେଉଁମାନେ ସବୁ ଥିଲେ, ସବୁ ଯିଏ ସବୁ ଥିଲେ ଘର ସବୁ ମୁରବୀ ମାନେ ତାଙ୍କର ଆମର ସେମାନଙ୍କ ଭିତରୁ ଯେଉଁ ମାନେ ଭିଡ଼ିଓ କରିଥିଲେ, ଜଣଠୁ ଭିଡ଼ିଓ ମୁଁ ଆଣିଛି। ତ କିଛି କିଛି ମନ୍ଦିରରେ କ'ଣ କେମିତି ପୂଜାବିଧି ହେଇଥିଲା ମୁଁ ତାକୁ ପକେଇଦେବି। ଯେହେତୁ ସେ ଭିଡ଼ିଓଟା ପ୍ରଥମେ ପଡ଼ିବା କଥା, ତ ସେ ଭିଡ଼ିଓଟା ମୋ ପାଖରେ ନଥିଲା, ତେଣୁକରି ମୁଁ ଆଜି ମାନେ ମୁଁ କହିସାରିଲା ପରେ ମୁଁ ଏହା ପରକୁ ଭିଡ଼ିଓଟାକୁ ଜଏନ୍ କରିକି ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ସେଥିରେ ମୋ ଭାଣିଜୀ କିନ୍ତୁ ନାହାନ୍ତି, ବହୁତ ଲେଟ୍ ହେଇଗଲା ପାର୍ଲରରୁ ଆସିବା ପାଇଁ, ବହୁତ ଟାଇମ୍ ସେ ମାନେ ନେଇଗଲେ ପାର୍ଲରରେ। ଆଉ ତାପରେ ସେଠି ମୋ ଭାଣିଜୀ ନଥିଲେ କି ସେଇ ଯେଉଁ ଆମ ଜୋଇଁ ଯିଏ ହେବେ ସିଏ ବି ନଥିଲେ। ତ ଡାଇରେକ୍ଟ ମନ୍ଦିରରେ ସେମାନଙ୍କର ଭେଟ ହେଲା, ସରି ମଣ୍ଡପରେ ଭେଟ ହେଲା। ତ ମନ୍ଦିରର କିଛି ଭିଡ଼ିଓ କ୍ଲିପ୍ସ ଅଛି, ମୁଁ ଏଥିରେ ଆଡ଼୍ କରିକି ଆପଣମାନଙ୍କୁ ଦେବି। ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ, ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଘଣ୍ଟି ବଜାଇବା ପାଇଁ ବି ଜମା ଭୁଲନ୍ତୁନି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆଉ ମୁଁ ଆସିଲା ପରେ ତ ପୁରା ମାନେ ବାହାର ହାଲତ ଦେଖି ପାରୁଥିବେ, ବର୍ଷା କଣ୍ଟିନ୍ୟୁସଲି ଲାଗିକି ପୁରା ରହିଛି। ହେ ଆକାଶକୁ ଦେଖନ୍ତୁ, ଏମିତି ବର୍ଷା ପୁରା ଇଗ୍ନୋର କରିଦେବେ। ଛାତ ଉପରେ ସବୁ ଆଡ଼ୁ ସାଡ଼ୁ ପଡ଼ିଛି। ଆଉ ଏମିତି ହେଉଛି କଥା। ପୁଅ ପାଇଁ ଯାଇ ଟିକେ ମାନେ ବସେଇ ଦେଇଛି ଟିକେ ସିମେଇ, ସେ ଖାଇବ। ଆଉ କିଛି କିଛି ଭିଡ଼ିଓ ମୁଁ ରଖିଛି ପକେଇବା ପାଇଁ, ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିବେ ଭିଡ଼ିଓ କିଛି। ଆଉ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟା ସବୁ ଛୁଆମାନେ ମୋବାଇଲରେ ରହିଲେ ମାନେ ସେମାନେ ଡିଲେଟ୍ କରିଦେବେ, ହାତ ବାଜିକି ହଉ କି ନିଜେ ବି ହଉ, କ'ଣ କେମିତି ଡିଲେଟ୍। ବହୁତ ଭିଡ଼ିଓ ଡିଲେଟ୍ ହେଇଯାଇଛି। କ'ଣ କ'ଣ ଆମର ଆଇଟମ୍ ହେଇଥିଲା, ଆଇଟମ୍ ତ କିଛି ନାହିଁ, ପ୍ଲେଟ୍ ସିଷ୍ଟମ୍ ହେଇଥିଲା। ଗୋଟେ ପ୍ଲେଟ୍ 1300 ଟଙ୍କା ଭଳିଆ ପଡ଼ିଥିଲା। ସେ ପ୍ଲେଟ୍ରେ ସବୁ ରହିବ item, starter, menu, main course ସବୁ ସେଇଥିରେ ରହିଥିଲା। କିନ୍ତୁ ଯାହାଫଳରେ କି ସେ ଭିଡ଼ିଓଟା ଭାଇନା କରିଥିଲେ, ସେ ଭିଡ଼ିଓଟା ଡିଲେଟ୍ ହେଇଯାଇଛି। ମୁଁ ଟିକେ ସେ ରୁମ୍ ଭିତରେ ଛିଡ଼ା ହେଇ କଥା ହେଇଥିଲି, ସେ ଭିଡ଼ିଓ ବି ଡିଲେଟ୍ ହେଇଯାଇଛି। ବହୁତ ଭିଡ଼ିଓ ଡିଲେଟ୍ ହେଇଯାଇଛି ସାଙ୍ଗମାନେ। ଯାହା ଯେତିକି ଅଛି ମୁଁ ଆପଣମାନଙ୍କ ପାଖରେ ପକେଇଛି। ଆମର ଯେତେବେଳେ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇକି ପଳେଇ ଆସିବ ନା, ମୁଁ ସେଇଥିରୁ ପୁରା ଟୋଟାଲ ଭିଡ଼ିଓ ଏଇଟା ମ୍ୟାରେଜ୍ ରିସେପସନ୍ର ଭାଣିଜୀଙ୍କର ସବୁ ପାର୍ଟ 1, ପାର୍ଟ 2, ପାର୍ଟ 3 କରି ପକେଇବି। ଏତିକି ଦେଖିକି ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହା ଯେତିକି ଅଛି। ଆଉ ଏମିତି କଥା ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ପଇସା ପଡ଼ିବନି, ମାଗଣା। ସାଙ୍ଗମାନେ ପ୍ଲିଜ୍ ଏତିକି ହେଲ୍ପ କରନ୍ତୁ। ଆଉ କ'ଣ କହିବି, ବର୍ଷା ପୁରା ଜୋର ଆସିଛି, ବର୍ଷା ପୁରା କାଚୁଛି, ମାନେ କିଛି ଲୁଗାପଟା ଶୁଖିବନି। କାଲିର ବାଲ୍ଟିରେ ଗୋଟେ ଥୁଆ ହେଇଛି ଭରା ହେଇକି, ଆଜିର ଥୁଆ ହେଇଛି ମାନେ ଧୁଆ ହେଇକି, ଶୁଖିବାକୁ ଜାଗା ନାହିଁ। ଆଉ ତାପରେ ଏମିତି କଥା। ଆଉ ଏ ଭିଡ଼ିଓ ପକେଇ ସାରେ, ତାପରେ ପୁଣି ଆଉ କ'ଣ କ'ଣ ଭିଡ଼ିଓ ଅଛି ପକେଇବି। ବହୁତ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଫାଷ୍ଟ ଭିଡ଼ିଓ ଯେଉଁ ଦେଇଥିଲି, ଭାଣିଜୀ ଏଣ୍ଟ୍ରି କରିଥିଲେ, ସେ ଦୁଇ ଜଣ ଟିକେ ଟିକେ ଛିଡ଼ା ହେଇ କଥା ହେଇଥିଲେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋ ତରଫରୁ ଆପଣମାନଙ୍କ ପାଖରେ ବହୁତ ଚିରଋଣୀ। ଆଉ କ'ଣ କହିବି, ଏତିକି ଭିଡ଼ିଓଟାକୁ ଆଡ଼୍ କରିଦେବି, ଯେହେତୁ ମାନେ ସେଇଟା ମାନେ ଫାଷ୍ଟ ଆସିବା କଥା, ସେ ଭିଡ଼ିଓ ଆସିପାରୁନି, ସେଥିପାଇଁ ମୁଁ କଥା ହେଇକି ଭିଡ଼ିଓଟା ଦେଉଛି।
ଠିକ ହଁ,
ଆରେ ଜଣ କନ୍ୟା।
ଗାଲ। ଗାଲେ ଲଗାଅ, ଗାଲେ ଲଗାଅ। ଆରେ ଗାଲେ ଲାଗିବା କଥା ନା, ଗାଲେ ଲାଗିନି। ହଁ, ମୁଣ୍ଡରେ ଦିଅ।
ଜଗନ୍ନାଥ।